ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
सीताराम चरित अति पावन, मधुर सरस अरु अति मन भावन। पुनि पुनि कितने हो सुने सुनाए, हिय की प्यास बुझत न बुझाए।
ଶୁଣ ଲକ୍ଷ୍ମଣ, ସ୍ୱର୍ଣ୍ଣମୃଗ ଆସିବା ପୂର୍ବରୁ ମୋତେ ଆଭାସ ମିଳିସାରିଥିଲା ଯେ ରାବଣ ସୀତାଙ୍କୁ ଅବଶ୍ୟ ହରଣ କରିବ। ଆଉ ଠିକ୍ ସେଇଦିନ ତୁ କାଠ ଆଣିବାକୁ ବଣକୁ ଗଲା ପରେ ମୁଁ ସୀତାଙ୍କୁ କହିଲି, ସୀତେ, ଏବେ ସେ ସମୟ ଉପନୀତ ଯେତେବେଳେ ଆମକୁ ମହତ୍ତ୍ୱପୂର୍ଣ୍ଣ ନରଲୀଳା କରିବାକୁ ହେବ। ସେଥିପାଇଁ ମୋର ତମ ସହଯୋଗ ଆବଶ୍ୟକ। ସେଥିପାଇଁ ଯେପର୍ଯ୍ୟନ୍ତ ମୁଁ ରାକ୍ଷସଙ୍କର ବିନାଶ ନ କରିଛି, ତମକୁ ଅଗ୍ନିଦେବଙ୍କ ସୁରକ୍ଷାରେ ରହିବାକୁ ହେବ।
ଯଥାଜ୍ଞା ନାଥ। ହେ ଅଗ୍ନିଦେବତା, ମୁଁ ଆପଣଙ୍କ ଶରଣାଗତ ହେବାକୁ ଚାହେଁ। ଆପଣ ମୋତେ ସାହାଯ୍ୟ କରନ୍ତୁ।
ହେ ଅଗ୍ନିଦେବ, ମୁଁ ସୀତାଙ୍କୁ କିଛି ସମୟ ପାଇଁ ଆପଣଙ୍କ ସଂରକ୍ଷଣରେ ଛାଡ଼ୁଛି। ଆପଣ ଦେବୀଙ୍କୁ ରକ୍ଷା କରନ୍ତୁ।
ଅହୋ ଭାଗ୍ୟ ମୋର, ଆପଣ ମୋତେ ସେବା କରିବାର ସୁଯୋଗ ଦେଲେ। ଆସନ୍ତୁ ଦେବୀ।
ଏଇଭଳି ଭାବେ ସୀତା ଅଗ୍ନିଦେବଙ୍କ ସୁରକ୍ଷାରେ ରହିଗଲେ ଏବଂ ମୋର ସହାୟତା ନିମିତ୍ତ ଦେବୀଙ୍କ ପ୍ରତିବିମ୍ବ ଛାୟା ସୀତା ରୂପରେ ରହିଗଲେ। ଏମିତି ଏ ଗୂଢ଼ ରହସ୍ୟ ଆଜି ଯାଏ ତୋତେ ଜଣାନଥିଲା।
ଭାଇ, ମୁଁ ଉତ୍ତେଜନାବଶତଃ ଯାହା ସବୁ କହିଗଲି, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ମାତା ସୀତା ଆସିଗଲେ, ମାତା ସୀତା ଆସିଗଲେ, ମାତା ସୀତା ଆସିଗଲେ, ମାତା ସୀତା ଆସିଗଲେ।
ସୀତା!
ଭାଉଜ!
ଲକ୍ଷ୍ମଣ, ସୀତା ଆସିଗଲେ, ସୀତା ଆସିଗଲେ, ଆସିଗଲେ।
ମହାରାଜ ସୁଗ୍ରୀବ, ଏସବୁ କ'ଣ ହଉଛି?
ପ୍ରଭୁ, ପ୍ରଭୁ, ଏ ବାନର ଦଳ ମାତା ସୀତାଙ୍କର ଦର୍ଶନ କରିବାକୁ ଚାହାନ୍ତି।
ନିଶ୍ଚିତ। ହନୁମାନ, ଏ ସମସ୍ତ ବାନର ମୋର ପୁତ୍ର ସମ, ଆଉ ଏ ସମସ୍ତେ ନିଜର ମାତା ସମାନ ସୀତାଙ୍କୁ ଦର୍ଶନ କରିବାକୁ ଚାହାନ୍ତି।
ରାସ୍ତା ଟିକେ ଛାଡ଼।
ସେଥିପାଇଁ ଦେବୀ ସୀତାଙ୍କୁ କୁହ ଯେ ସେ ପାଲିଙ୍କିରୁ ଓହ୍ଲେଇ ଚାଲି ଚାଲି ଆସନ୍ତୁ।
ମାତାକୁ
ପାଲିଙ୍କିକୁ ରଖିବାକୁ ସ୍ଥାନ ଦିଅ, ଭିଡ଼ ଭାଙ୍ଗି ଦିଅ, ଘୁଞ୍ଚି ଯାଅ, ମାତା ଦର୍ଶନ ଦେବେ। ଦେଖ, କୋଳାହଳ କରନି, ଶାନ୍ତ ହୋଇଯାଅ।
ଶୁଣି ବଚନ ପ୍ରଭୁଙ୍କ କପିକୁଳ ହରସ, ସରଗୁ ବରସେ ଫୁଲ ସତେ ଅବା ପୀୟୂଷ। ଧୀର ପାଦ ପାତେ ଧାଇଁ ଯାଆନ୍ତି ଜାନକୀ, ମନର ଆବେଗ ଯେତେ ହୁଏ ନାହିଁ ରୋକି। ହେଲେ ପ୍ରଭୁ ରଘୁକୁଳ ସାଇ, ଜାନକୀକୁ ଦିଅନ୍ତି ଆଦେଶ। ରହିଯା ଆସ ନାଇଁ ସୀତା, ଆଖିକାର କରେନି ବିଶ୍ୱାସ। ପ୍ରଭୁଙ୍କ ବଚନକୁ ମାନି ନେଇ ସୀତା ଭାଳନ୍ତି ମନେ ମନେ ସେ ପୁରୁଣା କଥା।
ଲକ୍ଷ୍ମଣ ଶୁଣ ଏହା ଆଦେଶ ମୋର, ଏହିଠାରେ ଅଗ୍ନିର ଆୟୋଜନ କର।
ଶୁଣି ଲକ୍ଷ୍ମଣ ସୀତାଙ୍କର ବାଣୀ, କର୍ତ୍ତବ୍ୟ କର୍ତ୍ତବ୍ୟ ନ ପାରନ୍ତି ଜାଣି। ଲୋତକ ଆଖିରେ ଯୋଡ଼ିବେନି କର, ମୁଁ ଅଧମ ପ୍ରଭୁ ମତେ କ୍ଷମା କର। ଚାହିଁ ପ୍ରଭୁ ମୁଖ ପାଦ ବଢ଼ାଏ ଲକ୍ଷ୍ମଣ, ତତ୍କ୍ଷଣେ ଅଗ୍ନିର କରେ ଆୟୋଜନ। ଅଗ୍ନିର ଶିଖା ଦେଖି ଜନକ କୁମାରୀ ମନେ ମନେ ରାମ ନାମ ହୁଅନ୍ତି ସୁମରି।
ମନେ ଅଛି ରଘୁନାଥ କଥା ଦେଇଥିଲି, ପରୀକ୍ଷା ନ ଦେଇ ପାଶେ ନ ଆସିବି ବୋଲି। ପରୀକ୍ଷାର ଘଡ଼ି ଏବେ ଆସିଛି ହେ ନାଥ, ଅଗ୍ନି ପ୍ରବେଶ ପୂର୍ବରୁ ଘେନ ପ୍ରଣିପାତ।
ଭରେ ପ୍ରବେଶନ୍ତି ଅଗ୍ନିରେ ଏବେ ଜାନକୀ ରହି। ଏତେ ଦୁଃଖ ପରେ ପୁଣି ଭାଗ୍ୟରେ କଷଣ ରହିଥିଲା ବାକି। ପ୍ରତିବିମ୍ବ ଜଳେ ତିଳ ତିଳ ହୋଇ, ସତୀ ଦିଅଇ ନିଜର ପରୀକ୍ଷା। ଦେବୀ ଦେବତାଏ ପୁଲକିତ ମନେ ପୁଣି ଦିଅନ୍ତି ସୀତାକୁ ସୁରକ୍ଷା। ଦେବୀ ଦେବତାଏ ପୁଲକିତ ମନେ ପୁଣି ଦିଅନ୍ତି ସୀତାକୁ ସୁରକ୍ଷା। ପୂତ ପବିତ୍ର ମନ ଆତ୍ମାରେ ସତୀ ହରସେ ଚଳନ୍ତି ପ୍ରଭୁଙ୍କ ପାଶେ। ସେଇ ତ ସାଗର ତନୟା ପୁଣି ମହିଷା ମର୍ଦିନୀ ଶକ୍ତିମୟୀ, ମହିଷା ମର୍ଦିନୀ ଶକ୍ତିମୟୀ। ଏଇ ରାମ ପୁରୁଷ ତମ ନୟନ ଭିରାମ, ଝୁରୁଥିଲା ମୋର ନୟନ। ତମ ବିନୁ ମୋର ଗତି ଆନ ନାହିଁ, ଦିଅ ଚରଣ ତଳେ ମତେ ଶରଣ। ତମ ବିନୁ ମୋର ଗତି ଆନ ନାହିଁ, ଦିଅ ଚରଣ ତଳେ ମତେ ଶରଣ, ଚରଣ ତଳେ ମତେ ଶରଣ।
ଧନ୍ୟବାଦ। ଭାଉଜ।
ରାମ, ତୋର କଲ୍ୟାଣ ହଉ ପୁତ୍ର। ଯେମିତି ଅଷ୍ଟବକ୍ର ନିଜ ପିତାଙ୍କର ଉଦ୍ଧାର କରିଥିଲା, ଠିକ୍ ସେମିତି ତୋ ଭଳି ମହାତ୍ମା ପୁତ୍ର ମୋର ଉଦ୍ଧାର କରିଛି। ମୁଁ ଦେବତାମାନଙ୍କ ପାଖରୁ ଜାଣିପାରିଛି ଯେ ତୁ ସ୍ୱୟଂ ପୁରୁଷୋତ୍ତମ ଭଗବାନ, ଯିଏକି ରାବଣକୁ ବଦ୍ଧ କରିବା ନିମିତ୍ତ ନର ରୂପରେ ଅବତାର ନେଇଛି। ଯଦି ଏହା ସତ୍ୟ, ତେବେ ମୋତେ ଏହି ବର ଦେ ଯେ ମୁଁ ତତେ ସର୍ବଦା ପୁତ୍ର ରୂପରେ ହିଁ ସ୍ନେହ କରିବି। ତୋର ନିଷ୍ପତ୍ତି କେବେ ବି ନ ବଦଳୁ।
ରାମ, ମୁଁ ସତ କହୁଛି ଯେ ତୋ ବିନା ନା ମୋତେ ସ୍ୱର୍ଗ ଭଲ ଲାଗୁଛି, ନା ଏ ଦେବତାଙ୍କ ଆତିଥ୍ୟ ସତ୍କାର।
ପିତାଙ୍କ ସ୍ନେହ ବି ଏମିତି ଯେ ଯାହା ନିହାତି ଭାଗ୍ୟବାନଙ୍କୁ ମିଳିଥାଏ। ମୋର ଦୁଃଖ ଏଇ କଥାରେ ଯେ ମୁଁ ଆପଣଙ୍କର ଏ ନିଶ୍ଚଳ ସ୍ନେହରୁ ସମୟ ଆସିବା ପୂର୍ବରୁ ବଞ୍ଚିତ ହେଇଗଲି।
ପୁତ୍ର, ଭବ୍ୟ ଅଟଳ, ମୋ ଆଶୀର୍ବାଦ ସର୍ବଦା ତୋ ଉପରେ ରହିଥିବ। ତୁ ପିତାଙ୍କ ବଚନ ନିମିତ୍ତ ବନରେ 14 ବର୍ଷ ବିତେଇ ଦେଲୁ। 14 ଭୁବନରେ ତୋର ଜୟ ଜୟକାର ହଉଛି। ଲକ୍ଷ୍ମଣ, ତୁ ତୋ ଭାଇ ପାଇଁ ନିସ୍ୱାର୍ଥପର ସେବାରେ ନିଜର ସମ୍ପୂର୍ଣ୍ଣ ସଂସାର ବଳିଦାନ ଦେଇଦେଲୁ। ତତେ ଧର୍ମ ଏବଂ ମହାନ ଯଶ ପ୍ରାପ୍ତ ହଉ। ସୀତେ ପୁତ୍ରୀ, ତୁ ତୋର ପତିବ୍ରତା ଧର୍ମ ଦ୍ୱାରା ନିଜ ପିତାଙ୍କ କୂଳ ଏବଂ ନିଜର ଶ୍ୱଶୁରାଳୟ ଦୁଇ କୂଳର ଯଶ ତିନି ଲୋକରେ ବିସ୍ତାର କରିଦେଲୁ। ତୋର ସୌଭାଗ୍ୟ ଅଟଳ ରହୁ ପୁତ୍ରୀ। ରାମ, ମୁଁ ତମ ସଭିଙ୍କ ଉପରେ ବହୁତ ପ୍ରସନ୍ନ। ଯାହା ଇଚ୍ଛା ରହିଛି ପୁତ୍ର, ଏଇ ମୁହୂର୍ତ୍ତରେ ସେ ବର ମାଗିନେ।
ମନରେ ଆପଣଙ୍କ ଅନ୍ତିମ ଦର୍ଶନର ଇଚ୍ଛା ରହିଯାଇଥିଲା, ଯାହାକୁ ଆପଣ କୃପା କରି ଆଜି ପରିପୂର୍ଣ୍ଣ କରିଦେଲେ।
ରାମ, ପିତା ପୁତ୍ରର ଏକ ଏମିତି ସମ୍ପର୍କ ଯେ ପିତାଙ୍କୁ ମାଗିବାରେ କେବେ ବି ସଙ୍କୋଚ କରିବା ଅନୁଚିତ। ପିତାଙ୍କ ଆଶୀର୍ବାଦ ଅମୋଘ ହେଇଥାଏ। ତେଣୁ ମାଗ ପୁତ୍ର, ଯାହା ମନରେ ଅଛି ତାହା ମାଗ।
ମହାତ୍ମା, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଟନ୍ତି ତେବେ ମୋତେ ଗୋଟିଏ ବରଦାନ ଦିଅନ୍ତୁ। କୃପା କରି ମୋ ମାତାଙ୍କୁ ଦେଇଥିବା ଅଭିଶାପ ଆପଣ ଫେରେଇ ନିଅନ୍ତୁ। ହଁ, ଆପଣ ଅନ୍ତ ସମୟରେ ମାତା କୈକେୟୀଙ୍କୁ କହିଥିଲେ ଯେ ମୁଁ ତୋତେ ତ୍ୟାଗ କରୁଛି। ମୋର ମିନତି ଯେ ଆପଣ ଦେଇଥିବା ଅଭିଶାପ ମୋ ମାତାଙ୍କୁ ସ୍ପର୍ଶ ନ କରୁ, ଯେମିତି ଆପଣ ତାଙ୍କ ଉପରେ ଆଉ ଭରତ ଉପରେ ପ୍ରସନ୍ନ ରହିଥାନ୍ତି। ପିତାଶ୍ରୀ, ମୋ ଉପରେ ଗୋଟିଏ ମାତ୍ର ଦୟା କରନ୍ତୁ, ମୋ ମାତାଙ୍କୁ ଶାପମୁକ୍ତ କରିଦିଅନ୍ତୁ। ଯଦି ମୁଁ ମୋ ମାଙ୍କୁ ଶାପମୁକ୍ତ କରି ନପାରେ, ତେବେ ମୋର ଏ ଜୀବନ ନିଷ୍ଫଳ ହେଇଯିବ ପିତାଶ୍ରୀ।
ରାମ, ଧୈର୍ଯ୍ୟର ସୀମା, ମର୍ଯ୍ୟାଦାର ପରାକାଷ୍ଠା। ରାମ, ତୋର ଦିବ୍ୟ ତେଜ ଦ୍ୱାରା ମୋର ମୋହ ଆଉ ଭ୍ରମର ଅନ୍ଧକାର ଦୂର ହେଇଗଲା। ଏବେ ମୋର କୈକେୟୀଙ୍କ ଉପରେ ଆଦୌ କ୍ରୋଧ ନାହିଁ ପୁତ୍ର। ତତେ ଆଉ ଭରତ ଭଳି ପୁତ୍ର ପାଇ କୈକେୟୀ ବି ଧନ୍ୟ ହେଇଗଲେ। ମୁଁ ମୋ ଅଭିଶାପ ଫେରେଇ ନେଉଛି।
ଆପଣ ପରମ ଉଦାର ଏବଂ ମହାନ ପିତାଶ୍ରୀ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଯଶସ୍ୱୀ ହୁଅ, ତମର କଲ୍ୟାଣ ହଉ।
ସୀତା ହରଣ ପୂର୍ବରୁ ଶ୍ରୀରାମ ସୀତାଙ୍କୁ ଅଗ୍ନିଦେବତାଙ୍କ ଆଶ୍ରୟରେ ରଖିଥିଲେ। ଆଉ ଯେଉଁ ଛାୟା ସୀତାଙ୍କୁ ରାବଣ ହରଣ କରି ନେଇଥିଲା, ସେ ତାଙ୍କର ପ୍ରତିବିମ୍ବ ମାତ୍ର ଥିଲା। ଏ ଲୀଳା ପ୍ରଭୁ ଲକ୍ଷ୍ମଣଙ୍କୁ ବି ଲୁଚେଇଥିଲେ। ଏ ପ୍ରସଙ୍ଗ ଶ୍ରୀ ତୁଳସୀ ରାମାୟଣକୁ ଭିତ୍ତି କରି ଲେଖାଯାଇଛି। ରାମଚରିତ ମାନସର ଅରଣ୍ୟକାଣ୍ଡ ଭାଗ 23 ଏବଂ ଲଙ୍କାକାଣ୍ଡର ଭାଗ 108ରୁ 109 ପର୍ଯ୍ୟନ୍ତ ଏ ପ୍ରସଙ୍ଗ ବର୍ଣ୍ଣିତ। ଏହି କାରଣରୁ ସୀତାଙ୍କର ଅଗ୍ନି ପରୀକ୍ଷାର ନାଟକ। ପ୍ରକୃତରେ ମାତା ସୀତାଙ୍କୁ ଅଗ୍ନିଦେବତାଙ୍କଠାରୁ ଫେରାଇ ନେବା ଏକ ବାହାନା ଥିଲା। ଆମେ ବି ତାକୁ ହିଁ ଅନୁସରଣ କରିଛୁ। ଆମକୁ ଏଇ ଦିନମାନଙ୍କରେ ଦର୍ଶକମାନେ ସହସ୍ର ଆବେଗପୂର୍ଣ୍ଣ ପତ୍ର ଲେଖିଛନ୍ତି ଯେ ଆମେ ସୁଲୋଚନାର ସତୀ ହେବା କାହିଁକି ଦେଖେଇଲୁନି। ପ୍ରଥମ କଥା ହେଉଛି ଯେ ଆମେ ଆଜିର ସାମାଜିକ ପରିସ୍ଥିତିକୁ ଭୁଲିଯିବା ଉଚିତ ନୁହେଁ। ଦ୍ୱିତୀୟରେ ଦର୍ଶକଙ୍କୁ ଏଇ କଥା କହିଦେଉଛି ଯେ ସୁଲୋଚନାର ସତୀ ହେବା ନା ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ନା ମହର୍ଷି ବାଲ୍ମୀକି ଲେଖିଛନ୍ତି, ଆଉ ନା ତାମିଲ ରାମାୟଣ ରଚୟିତା ମହର୍ଷି କମ୍ବ। ଏହା ପରେ ଯୋଡ଼ାଯାଇଛି। ଯାହା ଆଜି ପର୍ଯ୍ୟନ୍ତ ପ୍ରମାଣିତ ନୁହେଁ ତାକୁ ଆମେ ରାମାୟଣରେ ଦେଖେଇ ନାହୁଁ। ଆମେ ତାହା ହିଁ ଦେଖେଇଛୁ ଯାହା ଋଷିମାନେ ଲେଖିଛନ୍ତି, ଯାହା ପରେ ଯୋଡ଼ାଯାଇଛି ଅଥବା କିମ୍ବଦନ୍ତୀ ଅଛି, ଯେମିତି ରାମେଶ୍ୱରମଠାରେ ରାବଣ ପୂଜା କରିବା, ଲକ୍ଷ୍ମଣଙ୍କ ମରିବା ସମୟରେ ରାବଣ ଲକ୍ଷ୍ମଣଙ୍କୁ ଉପଦେଶ ଦେବା ଆଦି ଆମେ ଦେଖେଇନୁ। ଆମର ଉଦ୍ଦେଶ୍ୟ ଗୋଟିଏ, ଆପଣଙ୍କ ନିକଟରେ ବିଶୁଦ୍ଧ ରୂପରେ ଥିବା ପ୍ରାମାଣିକ କଥା ପହଞ୍ଚେଇବା, ବାସ୍। ଜୟ ରାମଜୀ କି।
हो सुने सुनाए, हिय की प्यास बुझत न बुझाए।
ଆଜ୍ଞା ରଘୁନାଥ।
ଲଙ୍କେଶ୍ୱର, ମୁଁ ବହୁତ ଚିନ୍ତିତ।
ପ୍ରଭୁ, ସେବକ ଥାଉ ଥାଉ ସ୍ୱାମୀଙ୍କର ଚିନ୍ତା କ'ଣ?
ମିତ୍ର, 14 ବର୍ଷର ଅବଧି ପୂର୍ଣ୍ଣ ହେବାକୁ ମାତ୍ର ଆଉ 2 ଦିନ ବାକି ଅଛି। ମୁଁ ଭରତକୁ କଥା ଦେଇଥିଲି ଯେ ବନବାସ କାଳର ଅବଧି ପୂରା ହେବା ମାତ୍ରେ ଅଯୋଧ୍ୟା ଫେରିଆସିବି। ଆଉ ଭରତ ବି ଶପଥ କରିଥିଲା, ଯଦି ଗୋଟିଏ ବି ଦିନ ବିଳମ୍ବ ହୁଏ ତେବେ ସେ ଜ୍ୱଳନ୍ତ ଅଗ୍ନିରେ ଝାସ ଦେବ। ଭରତ ଯେତିକି ଭାବପ୍ରବଣ ସେତିକି ଜିଦ୍ଖୋର ବି। ଏଥିପାଇଁ ମୋର ଚିନ୍ତା ଯେ ପୁଷ୍ୟା ନକ୍ଷତ୍ରର ପଞ୍ଚମୀ ତିଥି ହେଲାଣି, ଆଉ ଅଯୋଧ୍ୟା ଏଠୁ ତ ବହୁତ ଦୂର।
ପ୍ରଭୁ, ଏଇ କଥା ପାଇଁ ଆପଣ ଚିନ୍ତା କରୁଛନ୍ତି? ଇଏ କୋଉ ବଡ଼ କଥା ଯେ ଆପଣଙ୍କ ସେବକର ଏତିକି ସାମର୍ଥ୍ୟ ଅଛି ଯେ ମୁଁ ଆପଣ ସମସ୍ତଙ୍କୁ ନିଜ କାନ୍ଧରେ ବସାଇ ଗୋଟାଏ ଦିନରେ ଅଯୋଧ୍ୟାରେ ପହଞ୍ଚାଇ ଦେବି।
ନା ହନୁମାନ, ଏହାର ଆବଶ୍ୟକତା ନାହିଁ। ଆମର ପୁଷ୍ପକ ବିମାନ ତାହେଲେ କୋଉ କାମରେ ଆସିବ? ପ୍ରଭୁ, ଇଏ ସେହି ବିମାନ ଯାହାକୁ ମହାରାଜ ରାବଣ କୁବେରଙ୍କଠାରୁ ଛିନ୍ନ କରିଥିଲେ। ଏ ଦିବ୍ୟ ବିମାନ ମନର ଗତିରେ ଚାଲିଥାଏ। ଇଚ୍ଛା ଏବଂ ଆବଶ୍ୟକତା ଅନୁସାରେ ସାନ ଆଉ ବଡ଼ ବି ହେଇପାରେ। ଏଥିରେ ସବୁ ପ୍ରକାର ସୁବିଧା ବି ଅଛି। ପ୍ରଭୁ, ମୁଁ ମହାରାଜ ସୁଗ୍ରୀବଙ୍କ ସହିତ ମିଶି ଆଗରୁ ଏ ଯୋଜନା କରିସାରିଛି ଯେ ଆମେ ସମସ୍ତେ ପୁଷ୍ପକ ବିମାନରେ ବସି ଅଯୋଧ୍ୟା ଯିବା।
ଆମେ ସବୁ ଅର୍ଥାତ୍?
ଅର୍ଥାତ୍ ଆମେ ସବୁ। ପ୍ରଭୁ, ଆପଣ କ'ଣ ଭାବୁଛନ୍ତି ଆମେ ଆପଣଙ୍କୁ ଏକାକୀ ଅଯୋଧ୍ୟା ଛାଡ଼ିଦେବୁ? ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ।
ପ୍ରଭୁ, ଆପଣଙ୍କ ରାଜ୍ୟାଭିଷେକ ନିଜର ନୟନ ଯୁଗଳରେ ଦେଖିବାର ସୁଯୋଗ ଯୁଗ ଯୁଗ ଧରି ଦେବତାମାନଙ୍କୁ ମିଳିନଥାଏ। ପୁଣି ଏମିତି ଦିବ୍ୟ ଦୃଶ୍ୟ ଦେଖିବାର ଲାଳସା କାହାର ବା ନ ହବ? ଆମେ ସମସ୍ତେ ଆପଣଙ୍କ ଅନନ୍ୟ ଦାସ। ଯଦି ଆପଣ ଭକ୍ତମାନଙ୍କ ଉପରେ କୃପା ନ କରନ୍ତି, ତେବେ ଏହା ବଡ଼ ଅନ୍ୟାୟ ହେବ। ଆମେ ସମସ୍ତେ ଏଠାରେ ଅନଶନ କରି ପ୍ରାଣତ୍ୟାଗ କରିବୁ।
ନା ନା ଶ୍ରୀ ଜାମ୍ବବାନ, ଆପଣ ଏ କେମିତି କଥା କହୁଛନ୍ତି? ଆପଣ ସମସ୍ତଙ୍କର ମୋ ଉପରେ ଏତେ ଋଣ ରହିଛି ଯେ ମୁଁ ଜନ୍ମ ଜନ୍ମ ଧରି ସେ ଋଣ ଶୁଝିପାରିବିନି। ଆପଣମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବା ମୋର ଧର୍ମ ଅଟେ, ଅନ୍ୟଥା ମୁଁ କୃତଘ୍ନ ହେଇଯିବି। ରଘୁକୁଳର କୌଣସି ବ୍ୟକ୍ତି ଉପରେ କେହି ଉପକାର କଲେ ପୁରା ରଘୁକୁଳ ତା ପାଖରେ ଋଣୀ ହେଇଯାଏ। ଆପଣ ସମସ୍ତେ ନିଶ୍ଚୟ ଯିବେ, ମୁଁ ତ ବହୁତ ଖୁସି ହେବି। ମୁଁ ତ ସଙ୍କୋଚବଶତଃ କହୁନଥିଲି, ନହେଲେ ମୁଁ ସମସ୍ତଙ୍କୁ ନେଇଯିବାକୁ ଚାହୁଁଥିଲି, ଯେଉଁଥିରେ ମାତାମାନଙ୍କୁ ଏବଂ ଭରତକୁ ଏମିତି ମିତ୍ରମାନଙ୍କୁ ଦେଖାଇ ପାରିବି ଯେଉଁମାନେ ମୋ ପାଇଁ ନିଜର ଜୀବନ ବି ବାଜି ଲଗେଇ ଦେଇଥିଲେ, ଯେଉଁମାନେ ମିତ୍ର ଶବ୍ଦର ବାସ୍ତବିକ ଅର୍ଥକୁ ମାନବ ଇତିହାସରେ ଲେଖିଦେଲେ। ଗୁରୁଦେବ, ମାତାମାନେ, ଭରତ, ଶତ୍ରୁଘ୍ନ ଏବଂ ସାରା ଅଯୋଧ୍ୟାବାସୀ ଆପଣମାନଙ୍କୁ ସ୍ୱାଗତ କରି ଆନନ୍ଦ ଅନୁଭବ କରିବେ।
ପ୍ରଭୁ, ଆପଣ କେତେ ଦୟାଳୁ। ଭକ୍ତ ଉପରେ ଦୟାକୁ ଏମିତି ବିନମ୍ରତାର ସହ ପ୍ରକଟ କରୁଛନ୍ତି ଯେମିତି ଜଣେ ନିର୍ଦ୍ଧନ ତାର ଋଣ ପରିଶୋଧ କରୁଛି।
ଏବେ ଆଉ ବିଳମ୍ବ କାହିଁକି ପ୍ରଭୁ? ପୁଷ୍ପକ ଆପଣଙ୍କ ପ୍ରତୀକ୍ଷା କରିଛି। ଆସନ୍ତୁ ପ୍ରଭୁ।
ସୀତାପତି ରାମଚନ୍ଦ୍ରଙ୍କର ଜୟ! ସୀତାପତି ରାମଚନ୍ଦ୍ରଙ୍କର, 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 ସୀତାପତି ରାମଚନ୍ଦ୍ରଙ୍କର।
ସୀତା ସହିତ ବିମାନରେ ବିଜେ ହୋଇ ଶ୍ରୀରାମ ଉତ୍ତର ଦିଗକୁ ଚଳିଲେ ବହୁ ଦୂର ନିଜ ଧାମ।
ହେ ପୁଷ୍ପକ, ମୁଁ ଭରଦ୍ୱାଜ ମୁନିଙ୍କ ଦର୍ଶନ ଚାହୁଁଛି। ସେଥିପାଇଁ ତାଙ୍କ ଆଶ୍ରମ ନିକଟରେ ରହିବାର କୃପା କର। ହନୁମାନ, ଆମେ ମହର୍ଷି ଭରଦ୍ୱାଜଙ୍କ ଆଶ୍ରମକୁ ଯାଉଛୁ, କିନ୍ତୁ ତମେ ଏଇ ମୁହୂର୍ତ୍ତରେ ସିଧା ନନ୍ଦୀଗ୍ରାମକୁ ଯାଇ ଭରତକୁ ଆମର ଆଗମନର ସମାଚାର ଦିଅ।
ଯଥା ଆଜ୍ଞା ପ୍ରଭୁ,
ତମେ ସେଠିକି ବ୍ରାହ୍ମଣ ବେଶରେ ଯିବ। କେବେ କେବେ ଅଚାନକ ଅତ୍ୟନ୍ତ ଖୁସି ଖବର ଶୁଣି ହାନି ବି ହେଇପାରେ। ସେଥିପାଇଁ ସମୟର ଗତି ଆଉ ଭରତର ମନର ଅବସ୍ଥା ଦେଖି ତାପରେ ନିଜ ବାସ୍ତବିକ ରୂପକୁ ଫେରି ତାକୁ ମୋର ସନ୍ଦେଶ ଦେବ। ମୁଁ ମହର୍ଷି ଭରଦ୍ୱାଜଙ୍କ ଦର୍ଶନ ସାରି ମୋର ପରମ ମିତ୍ର ନିଷାଦରାଜ କୁମ୍ଭଙ୍କ ପାଖକୁ ଯିବି। ସେଠାରେ ସୀତା ଗଙ୍ଗାଙ୍କୁ ପୂଜା କରିବେ। ସେଥିପାଇଁ ସେଠିକି ଆସି ଭରତର ଖବର ଆମକୁ ଦିଅ।
ଯଥା ଆଜ୍ଞା ପ୍ରଭୁ। ଜୟ ଶ୍ରୀରାମ।
ଲକ୍ଷ୍ମଣ, ନିଜର ଆୟୁଧ ଏଇଠି ରଖିଦେ, କାରଣ ଆମେ ଆଶ୍ରମକୁ ଯିବା।
ଭାଇ,
ଭରଦ୍ୱାଜ ମୁନି ଆଶ୍ରମକୁ ସୀତାଙ୍କ ସହିତ ଆସି ନିଅନ୍ତି ଆଶିଷ ହେଲେ ପ୍ରଭୁଙ୍କୁ ଦେଖି ମୁନି ମନେ ଖୁସି।
ମୁଁ ସତ କହୁଛି ରାଜା। ସମସ୍ତେ କହୁଛନ୍ତି ଯେ ଅଯୋଧ୍ୟାର ରାଜା ଶ୍ରୀ ରାମଚନ୍ଦ୍ର ବନବାସ ପୂରା କରି ଅଯୋଧ୍ୟା ଫେରୁଛନ୍ତି।
ଆରେ ଇଏ କଣ କହୁଛୁ ରେ ତୁ? ମତେ ବଚନ ଦେଇ ଯାଇଥିଲେ ଯେ ଫେରିଲା ବେଳକୁ ମୋ ପାଖକୁ ନିଶ୍ଚୟ ଆସିବେ। ଆରେ ଏମିତି କୋଉ ମାର୍ଗରେ ଯାଉଛନ୍ତି ଯେ ଆମ ପାଖକୁ ପହଞ୍ଚିଲେ ନାହିଁ?
ଶୁଣିଲି ଯେ ଆକାଶ ମାର୍ଗରେ ଯାଉଛନ୍ତି।
ଆକାଶ ମାର୍ଗରେ?
ଆରେ ଦେଖ ରେ ଦେଖ, ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଗଲେ। ଆକାଶ ମାର୍ଗରୁ ବିମାନ ଅବତରଣ କରୁଛି।
ଦେଖିଲୁ ଦେଖିଲୁ, ୟାକୁ ହିଁ କହନ୍ତି ବାସ୍ତବ ମିତ୍ରତା। ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ଆସିଗଲେ ରେ। ଚାଲ ଚାଲ ଚାଲ। ପ୍ରଭୁ, ମୋ ରାଜା, ମୋ ମହାରାଜା, ମୋ ମିତ୍ର, ପ୍ରଭୁ ମୋ ମିତ୍ର, ମୋ ରାଜା, ମୋ ମିତ୍ର।
ମିତ୍ର, ସବୁ କୁଶଳ ନା?
ଆଉ କୁଶଳ କୋଉଠି ରହିଲା ମହାରାଜ? ମୁଁ ଶୁଣିଲି ଆପଣ ମତେ ଦେଖା ନ କରି ସିଧା ଅଯୋଧ୍ୟା ଚାଲି ଯାଉଛନ୍ତି ବୋଲି। ମୋର ଏମିତି କୋଉ ଜାଗାରେ ଭୁଲ ରହିଗଲା ପ୍ରଭୁ ଯେ ଆପଣ ମତେ ଛାଡି ଚାଲି ଯାଉଥିଲେ?
ମିତ୍ର, ମୁଁ ପରା ତମକୁ ବଚନ ଦେଇଥିଲି।
ଆପଣଙ୍କୁ ନ ଭେଟି ଆମେ କେମିତି ଚାଲିଯିବୁ?
ଜାଣିଛି ଭାଇ ଲକ୍ଷ୍ମଣ, ମୁଁ ଜାଣିଛି ମୋ ପ୍ରଭୁ ତ ବଚନ ରକ୍ଷା କରିଥାନ୍ତି। ମତେ ତ ଲକ୍ଷ୍ମଣ ଭାଇ କଥା ଦେଇନାହାନ୍ତି ନା। ମାତା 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 ମାତା, ସବୁ କୁଶଳ ମଙ୍ଗଳ ତ?
ହଁ ଭାଇ, ସବୁ କୁଶଳ ମଙ୍ଗଳ।
ତେବେ ଚାଲନ୍ତୁ ମାତା, ଆମ କୁଡ଼ିଆ ପବିତ୍ର କରନ୍ତୁ।
ଭାଇ, ଯିବାବେଳେ ଗଙ୍ଗାମାତାଙ୍କୁ ମାନସିକ ମନାସି ଯାଇଥିଲି। ସକୁଶଳେ ଫେରିଲେ ଗଙ୍ଗାମାତାଙ୍କ ପୂଜା ସାରି ଅଯୋଧ୍ୟା ଫେରିବୁ। ପ୍ରଥମେ ତାହା ତ ସରିଯାଉ।
ଠିକ କଥା, ପ୍ରଥମେ ଗଙ୍ଗା ମାତାଙ୍କର ହିଁ ଦର୍ଶନ କରିବା। ଚାଲନ୍ତୁ ଚାଲନ୍ତୁ ପ୍ରଭୁ।
ମାତେଶ୍ୱରୀ ମାହେଶ୍ୱରୀ ସର୍ବେଶ୍ୱରୀ ଗଙ୍ଗେ ନମଃ। ଧର୍ମେଶ୍ୱରୀ ପରମେଶ୍ୱରୀ ତୀର୍ଥେଶ୍ୱରୀ ମାତେ ନମଃ।
ମୁଁ ମହାରାଜ ଭରତଙ୍କୁ ଦର୍ଶନ କରିବାକୁ ଚାହେଁ।
ସେ ଆଜି କାହାକୁ ଭେଟିବେନି।
କାହିଁକି?
ଭାଇ, ଏତେ ପ୍ରଶ୍ନ କାହିଁକି ପଚାରୁଛ?
ମୋର ତାଙ୍କ ପାଖରେ ଜରୁରୀ କାମ ଅଛି।
ଶୁଣ ଭାଇ, ପ୍ରକୃତରେ ମହାରାଜା ଏବେ ବହୁତ ଦୁଃଖରେ ଅଛନ୍ତି।
କାହିଁକି?
ଆଜି ଶ୍ରୀରାମଙ୍କ ବନବାସର ଅନ୍ତିମ ଦିବସ, ଆଉ ଏପର୍ଯ୍ୟନ୍ତ ତାଙ୍କ ଆଗମନର କୌଣସି ସୂଚନା ହସ୍ତଗତ ହେଇନି।
ଆଚ୍ଛା,
ସେଥିପାଇଁ ନିଜ ବଚନ ଅନୁସାରେ ମହାରାଜା ଭରତ ଜ୍ୱଳନ୍ତ ଅଗ୍ନିରେ ଝାସ ଦେଇ ନିଜର ପ୍ରାଣତ୍ୟାଗ କରିବେ।
ପ୍ରାଣ ତ୍ୟାଗ କରିବେ?
ସେଥିପାଇଁ ଗୁରୁଦେବ ତାଙ୍କୁ ବୁଝେଇବାକୁ ଆସିଛନ୍ତି।
ତମର ଏହା କରିବା ଉଚିତ ନୁହେଁ।
ଗୁରୁଦେବ, ମୁଁ ଭାଇଙ୍କ ଚରଣ ସ୍ପର୍ଶ କରି ଏ ଶପଥ କରିଥିଲି, ଯଦି ତାଙ୍କ ଆସିବାରେ ଗୋଟାଏ ଦିନ ବି ବିଳମ୍ବ ହୁଏ ତେବେ ମୁଁ ଜ୍ୱଳନ୍ତ ଅଗ୍ନିରେ ଝାସ ଦେଇ ମୋର ପ୍ରାଣତ୍ୟାଗ କରିବି। ଆଉ ଏପର୍ଯ୍ୟନ୍ତ ଚାରିଆଡ଼େ ବ୍ୟାପିଥିବା ଦୂତ, ଗୁପ୍ତଚର ଏମାନଙ୍କ ମଧ୍ୟରୁ କେହି ବି ସେ ଶୁଭ ସମାଚାର ନେଇ ଆସିଲେନି ଯେ ଭାଇଙ୍କ ଚରଣ ଅଯୋଧ୍ୟାରେ ପଦାର୍ପଣ କରୁଛି। ଯଦି ଆଜି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କ ଆସିବାରେ କୌଣସି ଖବର ନ ମିଳେ, ତେବେ ମୋର ପ୍ରାଣତ୍ୟାଗ କରିବା ନିଶ୍ଚିତ। ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି। ମୋ ପରେ ଆଉ ଭାଇଙ୍କ ଆସିବା ପୂର୍ବରୁ ମୁଁ ଅଯୋଧ୍ୟା ରାଜ୍ୟ ଆପଣଙ୍କୁ ସମର୍ପଣ କରୁଛି। ଶତ୍ରୁଘ୍ନ ଏବେ ଛୋଟ, ସେଥିପାଇଁ ଏ ଭାର ଆପଣଙ୍କୁ ସମ୍ଭାଳିବାକୁ ହେବ।
ମହାତ୍ମା ଭରତ, ଶ୍ରେଷ୍ଠ କୂଳର ବୀର ସମୟ ଆସିବା ପୂର୍ବରୁ ହତାଶ ହୋଇ ନୈରାଶ୍ୟକୁ ଆଲିଙ୍ଗନ କରିବା ଅନୁଚିତ। ଇତିହାସ ବଦଳିବା ପାଇଁ ଗୋଟିଏ କ୍ଷଣ ବି ଯଥେଷ୍ଟ ହେଇଥାଏ। ସେଇଥିପାଇଁ ଯେଉଁ ବୀରଙ୍କ କର୍ମରେ ଇତିହାସ ତିଆରି ହୁଏ, ସେମାନେ ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ଆଶା ତ୍ୟାଗ କରିବା ଉଚିତ ନୁହେଁ। ଏହା ହିଁ ଜ୍ଞାନୀମାନଙ୍କର ମତ। ସେଥିପାଇଁ ସୂର୍ଯ୍ୟାସ୍ତର ଗୋଟିଏ ବି କ୍ଷଣ ପୂର୍ବରୁ ତମର ପ୍ରାଣତ୍ୟାଗ କରିବା ବିଷୟରେ ଚିନ୍ତା କରିବାର ବି ଅଧିକାର ନାହିଁ।
ଗୁରୁଦେବ, ଆପଣ ଜ୍ଞାନ କଥା କହୁଛନ୍ତି, କିନ୍ତୁ ଭାବପ୍ରବଣତାରେ ଜ୍ଞାନର ସ୍ଥାନ ନଥାଏ। ମୋତେ ପ୍ରତି ମୁହୂର୍ତ୍ତରେ ଏମିତି ଲାଗୁଛି ଯେମିତି ମୋ ପ୍ରଭୁଙ୍କୁ ମୋର କିଛି ତ୍ରୁଟି ଥିବାର ଧାରଣା ହେଇଛି, ଯୋଉଥିପାଇଁ ମୋ ପ୍ରଭୁ ମୋତେ ପରିତ୍ୟାଗ କରିଛନ୍ତି।
ଶ୍ରୀରାମ ନିଜର ପ୍ରାଣ ତ୍ୟାଗ କରିପାରନ୍ତି, କିନ୍ତୁ ତାଙ୍କ ଭରତକୁ ତ୍ୟାଗ କରିପାରିବେନି। ସେ ଭରତକୁ ତାଙ୍କ ନିଜଠାରୁ ବି ଅଧିକ ନିର୍ମଳ ମାନନ୍ତି ଆଉ ସର୍ବଦା ଏକଥା କୁହନ୍ତି ଯେ ମୋ ଭରତ ଧର୍ମର ସୂର୍ଯ୍ୟ ଅଟେ, ଯାହାର ଦିବ୍ୟ ପ୍ରକାଶ ତିନି ଲୋକରେ ଏବଂ ତିନି କାଳରେ ଜାଜୁଲ୍ୟମାନ।
ହେ ମହାତ୍ମା, ଏତେ ମଧୁର ବଚନ କହୁଛନ୍ତି, ଆପଣ କିଏ?
ମୁଁ ପ୍ରଭୁଙ୍କର ଜଣେ ସେବକ। ପ୍ରଭୁ ଶ୍ରୀରାମଙ୍କର ଏକ ସନ୍ଦେଶ ନେଇ ଆସିଛି। ପ୍ରଭୁ ଭରଦ୍ୱାଜ ମୁନିଙ୍କ ଆଶ୍ରମ ନିକଟରେ ପହଞ୍ଚି ସାରିଲେଣି, ଆଉ ବନବାସର ଅବଧି ପୁରିଲା ମାତ୍ରେ ଅଯୋଧ୍ୟାରେ ପହଞ୍ଚିଯିବେ।
ସତରେ ମୋ ପ୍ରଭୁ ଆସିଗଲେଣି? ବାସ୍ତବରେ ଆପଣ ମୋ ପାଇଁ ସ୍ୱୟଂ ଭଗବାନଙ୍କର ସ୍ୱରୂପ, ଯିଏ ନିଜର ଅମୃତ ବଚନ ଦ୍ୱାରା ମୋତେ ପ୍ରାଣଦାନ ଦେଇଛନ୍ତି। ମୋ ପ୍ରଣାମ ସ୍ୱୀକାର କରନ୍ତୁ ମହାତ୍ମା।
ଏ କ'ଣ କରୁଛନ୍ତି ମହାରାଜ ଭରତ? ମୁଁ ଆପଣଙ୍କର ବି ସେବକ। ଆପଣ ମୋତେ ଚିହ୍ନି ପାରିଲେନି। ମୁଁ ହନୁମାନ।
ହନୁମାନ, ହନୁମାନ ଭାଇ, ତମେ ତ ମୋର ପ୍ରାଣଦାତା। ତମେ ଏକଥା କହିଲନି, ଭାଉଜ ଆସୁଛନ୍ତି ନା? ଆଉ ମୋ ଲକ୍ଷ୍ମଣ, ଆମ ଲକ୍ଷ୍ମଣ କେମିତି ଅଛି?
ସମସ୍ତେ କୁଶଳରେ ଅଛନ୍ତି। ପ୍ରଭୁ ଶ୍ରୀରାମ ରଣଭୂମିରେ ତ୍ରିଲୋକ ବିଜୟୀ ରାବଣକୁ ବଧ କରି ତିନି ଲୋକକୁ ଶୋକମୁକ୍ତ କରିଦେଇଛନ୍ତି। ମାତା ଜାନକୀ ଆଜି ଗଙ୍ଗା ମାତାଙ୍କର ପୂଜା କରିବାକୁ କିଛି କ୍ଷଣ ରହିବେ।
ଗୁରୁଦେବ, ଏ ଶୁଭ ସମାଚାର ଆପଣ ମାତାମାନଙ୍କୁ ଏବେ ଯାଇ କହିଦିଅନ୍ତୁ। ପ୍ରହରୀ, ସାରା ରାଜ୍ୟରେ ଡିଣ୍ଡିମ ପିଟି ଦିଅ ଯେ ସେମାନଙ୍କ ରାଜା ରାମ ଅଯୋଧ୍ୟା ଫେରି ଆସୁଛନ୍ତି।
ରାମଚନ୍ଦ୍ର ଫେରି ଆସୁଛନ୍ତି।
ନାଚରେ। ଧିନ୍ ତାକ୍ ତାକ୍ ଧିନ୍ ତାକ୍ ତାକ୍ ନାଚରେ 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 ନାଚରେ।
ଧିନ୍ ତାକ୍ ତାକ୍ ଧିନ୍ ତାକ୍ ତାକ୍ ନାଚରେ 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 ନାଚରେ।
ଆଜି ସାରା ଅଯୋଧ୍ୟାପୁରୀ ନାଚି ଉଠୁଛି, ଆଜି ସାରା ଅଯୋଧ୍ୟାପୁରୀ ନାଚି ଉଠୁଛି, ନାଚି ଉଠୁଛି। ରାମଚନ୍ଦ୍ର, ରାମଚନ୍ଦ୍ର ଅଯୋଧ୍ୟା ଫେରି ଆସୁଛନ୍ତି।
ରାମଚନ୍ଦ୍ର ଅଯୋଧ୍ୟା ଫେରି ଆସୁଛନ୍ତି। ଧିନ୍ ତାକ୍ ତାକ୍ ଧିନ୍ ତାକ୍ ତାକ୍ ନାଚରେ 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 ନାଚ। ଧିନ୍ ତାକ୍ ତାକ୍ ଧିନ୍ ତାକ୍ ତାକ୍ ନାଚରେ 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 ନାଚ। ରାମଚନ୍ଦ୍ର ଅଯୋଧ୍ୟା ଫେରି ଆସୁଛନ୍ତି। ରାମଚନ୍ଦ୍ର ଅଯୋଧ୍ୟା ଫେରି ଆସୁଛନ୍ତି। ରାମଚନ୍ଦ୍ର ଅଯୋଧ୍ୟା ଫେରି ଆସୁଛନ୍ତି। ରାମଚନ୍ଦ୍ର ଅଯୋଧ୍ୟା ଫେରି ଆସୁଛନ୍ତି।
ହେ ଜନନୀ ଜନ୍ମଭୂମି, ହେ ମାତା ଅଯୋଧ୍ୟା, ଆଜି ମୋତେ ତୋ ଚରଣକୁ ଆସିବାର ସୌଭାଗ୍ୟ ପୁଣି ଥରେ ପ୍ରାପ୍ତ ହେଇଛି। ତୋ ପୁତ୍ର ରାମ ତୋର ଏ ପବିତ୍ର ମାଟିକୁ କୋଟି କୋଟି ପ୍ରଣାମ କରୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।